ଭୁବନେଶ୍ୱରରୁ କାମ ସାରି ଖୁସି ଖୁସିରେ ଘରକୁ ଫେରୁଥିଲେ। ସାଥିରେ କିଣି ନେଇଥିଲେ ଫଳ ଏବଂ ପରିବା। କିନ୍ତୁ କାଳ ସାଜିଲା ଆମ ବସ୍। ଅଧା ବାଟରେ ପାଣି ଫୋଟକା ଭଳି ମିଳେଇଗଲା ସବୁ ଖୁସି। ଅକାଳରେ ଲିଭିଗଲା ଜୀବନ ଦୀପ। ବାଇକରେ ଭୁବନେଶ୍ୱରରୁ କଟକ ଫେରିବା ବେଳେ ପଛରୁ ଧକ୍କା ଦେଲା ଆମ ବସ୍। ପୂର୍ବରୁ ଆମ ବସ୍ ଦୁର୍ଘଟଣାକୁ ନେଇ ବାରମ୍ବାର ତମ୍ବି ତୋଫାନ ହୋଇଥିବା ବେଳେ ପୁଣି ସାମ୍ନାକୁ ଆସିଛି ମର୍ମନ୍ତୁଦ ଚିତ୍ର। ପୁଣି ଜୀବନ ନେଇଛି ଆମ ବସ୍। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଛକ ନିକଟରେ ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେବା ଫଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କଟକ ରାଣୀହାଟ ଅଞ୍ଚଳର ଶୁଭେନ୍ଦୁ ପରିଡ଼ା। ଆମ ବସ୍ଟି ଭୁବନେଶ୍ୱରରୁ କଟକ ଯାଉଥିଲା। ସଙ୍କଟାପନ୍ନ ଅବସ୍ଥାରେ ଶୁଭେନ୍ଦୁଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।